ତ ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅପଡ଼େଟ୍ ହେଉଛି ମଧୁବାବୁ ପେନ୍ସନ୍ ଯୋଜନା। ଦର୍ଶକ ବନ୍ଧୁ, ମଧୁବାବୁ ପେନ୍ସନ୍ ଯୋଜନା ହିତାଧିକାରୀମାନଙ୍କ ପାଇଁ ବହୁତ ସାରା ଅପଡ଼େଟ୍ ମଧ୍ୟ ଆସିସାରିଛି, କାହିଁକିନା ମୌସୁମୀ ଅଧିବେଶନ ଅଲରେଡ଼ି ସରିଯାଇଛି। ତ ମୌସୁମୀ ଅଧିବେଶନ ଯେତେବେଳେ ସରିଗଲା, ଆପଣଙ୍କ ପାଇଁ ବହୁତ ସାରା ଅପଡ଼େଟ୍ ମଧ୍ୟ ଆସିବ। ବହୁତ ସାରା ପ୍ରଶ୍ନ ମଧ୍ୟ ଆସିସାରିଛି ଯେ ଆପଣଙ୍କ ପ୍ରଶ୍ନର ଉତ୍ତର କ'ଣ, ଆପଣ ମଧ୍ୟ ମୁଁ ସୁନିଶ୍ଚିତ କରାଇବି। କାହିଁକିନା ମୌସୁମୀ ଅଧିବେଶନ 18ରୁ 25 ତାରିଖ ବସିଥିଲା, ଅଲରେଡ଼ି 25 ତାରିଖ ଯାଇସାରିଛି। ସେଇ ମୌସୁମୀ ଅଧିବେଶନରେ ମୋହନ ସରକାର ମଧ୍ୟ ପ୍ରଶ୍ନ ମଧ୍ୟ କରାଯାଇଛି, ଯେଉଁଥିରେ ମୋହନ ସରକାର ମଧ୍ୟ ପ୍ରଶ୍ନ କରାଯାଇଥିଲା ଭତ୍ତା ରିଲେଟେଡ଼୍ ବିଷୟରେ। ତ ଏଇ ନେଇକି ମୁଁ ଆପଣଙ୍କୁ ସୁନିଶ୍ଚିତ କରାଇବି, ଭତ୍ତା ରିଲେଟେଡ଼୍ ଯେଉଁ ଆଲୋଚନା ଚାଲିଥିଲା, କ'ଣ ଆଲୋଚନା ଚାଲିଥିଲା, କ'ଣ ଆଗାମୀ ଦିନରେ ମୋହନ ସରକାରକୁ କିଛି କୁହାଗଲା କି, ଯେଉଁଥିରେ ମୋହନ ସରକାର କ'ଣଟା ଅପଡ଼େଟ୍ ଦେବେ ଆଗାମୀ ଦିନରେ, ଯେ ଭତ୍ତା ରିଲେଟେଡ଼୍ ଆପଣଙ୍କୁ 3000 ଟଙ୍କା ଯେଉଁ ପ୍ରତିଶ୍ରୁତିମୂଳକ ଭତ୍ତା ଦେବ ବୋଲି ଉଲ୍ଲେଖ କରିଥିଲେ, ତ ସେଇ ଭତ୍ତା ଟଙ୍କା କ'ଣ ଆଗାମୀ ଦିନରେ ସରକାର ଭତ୍ତା ଟଙ୍କା ପ୍ରଦାନ କରିବେ କି ନାହିଁ, ଏ ନେଇକି ମୁଁ ଆପଣଙ୍କୁ ସୁନିଶ୍ଚିତ କରିବି। ମାନେ ଏକ ପଏଣ୍ଟରେ କହିଲେ ଆପଣଙ୍କୁ ଆଲୋଚନାରେ କ'ଣ ହେଇଥିଲା, ଯେ କ୍ୟାବିନେଟ୍ ଯେଉଁ ବୈଠକ ହେଇଥିଲା, ସେ ବୈଠକରେ କ'ଣଟା ଆଲୋଚନା ହେଇଥିଲା। ଆଉ ତା ସହିତ ଆପଣଙ୍କୁ ଗୋଟେ କଥା କହି ଦେଖନ୍ତୁ, ଆଗାମୀ ମାସ, ଆଗାମୀ ମାନେ ଯେଉଁ ଆପଣଙ୍କୁ ଦେଖୁଛନ୍ତି ଦୁର୍ଗା ପୂଜା, ତ ଏଇ ଦୁର୍ଗା ପୂଜା ଦେଖିବେ, ଦୁର୍ଗା ପୂଜା ଭିତରେ ଆପଣଙ୍କର ବହୁତ ସାରା ଲୋକଙ୍କର ବହୁତ ଖୁସି ଖବର ମଧ୍ୟ ଆସିପାରେ। ଏକଥା ମଧ୍ୟ କାହିଁକି କହିବାର କାରଣ ଅଛି। ବହୁତ ସାରା ଲୋକଙ୍କୁ ଖୁସି ମଧ୍ୟ ହେଇପାରେ, ବହୁତ ଲୋକ ମଧ୍ୟ ଦୁଃଖ ମଧ୍ୟ ହେଇପାରନ୍ତି, କାହିଁକି ନା ଆପଣଙ୍କ ଏରିଆରେ ମଧ୍ୟ ବହୁତ ସାରା ଇନକ୍ୱାରି ମଧ୍ୟ ଚାଲିବ। କାହିଁକି ସରକାରକୁ ମଧ୍ୟ ଟିପ୍ପଣୀ ଦିଆଯାଇଥିଲା, ସରକାର ଏ ନେଇକି ଜିଲ୍ଲାପାଳକୁ କହିସାରିଛନ୍ତି। ଜିଲ୍ଲାପାଳ ମଧ୍ୟ ଖୁବ୍ ଶୀଘ୍ର ଆପଣଙ୍କ ଦୁର୍ଗା ପୂଜା ଯେଉଁ ଅଛି, ଦୁର୍ଗା ପୂଜା ଭିତରେ ଆପଣଙ୍କର ବହୁତ ସାରା ଲୋକଙ୍କୁ ମଧ୍ୟ 3000, ମାନେ 1000ରୁ 3000 ମଧ୍ୟ 3500 ପାଇପାରନ୍ତି। ମେ ବି ସରକାର କିଛି ବି ଷ୍ଟେପ୍, ଏମିତି ଷ୍ଟେପ୍ ନେବେ ବି, ସରକାର ଆପଣଙ୍କୁ 3000 ମଧ୍ୟ ଭତ୍ତା ଦେଇପାରନ୍ତି, ମେ ବି ଦେଇପାରନ୍ତି। ଆଉ 3000 ଯେଉଁମାନେ ପାଇବା ପାଇଁ ଯୋଗ୍ୟ ଅଛନ୍ତି, ସେମାନେ ପାଇନାହାନ୍ତି, ସେମାନଙ୍କୁ ମଧ୍ୟ ମିଳିବ। ଆଉ ଯେଉଁମାନେ 3000 ପାଇବା ପାଇଁ ଅଯୋଗ୍ୟ, କିନ୍ତୁ ଫିର୍ ବି ସେମାନେ ପାଉଛନ୍ତି, ସେମାନଙ୍କୁ ମଧ୍ୟ ଦୁର୍ଗା ପୂଜା ଭିତରେ ଦେଖିବେ, ଏଇ ଯେଉଁ ଦୁର୍ଗା ପୂଜା ଭିତରେ, ମାନେ ଅକ୍ଟୋବର ମାସରେ ଆପଣଙ୍କ ନାମ ମଧ୍ୟ ଅନଲାଇନ୍ ମଧ୍ୟ କଟିପାରେ। ଆଉ ଯେଉଁମାନଙ୍କର କଟିବ, ଆପଣ ସୁନିଶ୍ଚିତ ଜାଣନ୍ତୁ ଯେ ଭୋଟର କାର୍ଡ଼ ଜାଲିଆତି କରାଯାଇଥିଲା, ଯେଉଁଥିରେ ସରକାର ମଧ୍ୟ ବହୁତ ସାରା ଷ୍ଟେପ୍ ମଧ୍ୟ ନେଇଛନ୍ତି। ଏ ନେଇକି କେବେ ଆପଣଙ୍କ ଗ୍ରାମାଞ୍ଚଳ ଇନକ୍ୱାରି କରାଯିବ, ଫିଜିକାଲି ଭେରିଫିକେସନ୍ କରାଯିବ, ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ କରେଇକି ଆପଣଙ୍କ ସହିତ ଆପଣଙ୍କର ଯେଉଁ ଫିଜିକାଲି ଭେରିଫିକେସନ୍ ଯେଉଁ ହେବ, ଆପଣଙ୍କର ଆକ୍ଚୁଆଲି ଆପଣ ଉପଯୁକ୍ତ କି ନୁହେଁ, ତା ମଧ୍ୟ ସବୁକିଛି ହେଲା ପରେ ଆପଣଙ୍କୁ ଦେଖିବେ ଦୁର୍ଗା ପୂଜା ଭିତରେ ଆପଣ ଦୁର୍ଗା ପୂଜାରେ ମଧ୍ୟ ଆପଣଙ୍କୁ ଏ ଉପହାର ମଧ୍ୟ ମିଳିପାରେ। ଆଉ ଅନଲାଇନ୍ର ଆବେଦନ କରିବା ଲୋକଙ୍କ ପାଇଁ ନିଶ୍ଚିତ ଆବେଦନରେ ସେଥିପାଇଁ ସେମାନଙ୍କୁ ମଧ୍ୟ କିଛି ଉପହାର ମିଳିପାରେ। ଆଉ ଏମାନଙ୍କୁ ଜାଲିଆତିମାନଙ୍କ ପାଇଁ ମଧ୍ୟ କିଛି ନୂଆ ଲିଷ୍ଟ ମଧ୍ୟ ଜାରି ମଧ୍ୟ ହେଇପାରେ। ଖୁବ୍ ଶୀଘ୍ର ସରକାର ମଧ୍ୟ ନୋଟିସ୍ ଜାରି କରିବା ପାଇଁ ମଧ୍ୟ ସରକାର ମଧ୍ୟ ଦେଇଥିଲେ। ସରକାର ମଧ୍ୟ ଜିଲ୍ଲାପାଳକୁ ମଧ୍ୟ ଆଦେଶ ଦେଇଛନ୍ତି। ଜିଲ୍ଲାପାଳ ମଧ୍ୟ କହିଛନ୍ତି ଯେ ଖୁବ୍ ଶୀଘ୍ର ଆମେ ଏହାର ତଦନ୍ତ ମଧ୍ୟ କରେଇବୁ। ତ ମୁଁ ଆପଣଙ୍କୁ ସୁନିଶ୍ଚିତ କରେଇମି, ତଦନ୍ତ କେଉଁମାନଙ୍କ ଉପରେ ହେବ, ତଦନ୍ତ ହେଲେ କ'ଣ କ'ଣ ଷ୍ଟେପ୍ ନିଆଯିବ, ଆଉ ଯଦି ଆପଣଙ୍କ କ୍ୟାବିନେଟ୍ରେ ଯଦି ବସିଛି, କ'ଣଟା କ୍ୟାବିନେଟ୍ରେ ଆଲୋଚନା ଚାଲିଥିଲା, ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କୁ ଏ ଭିଡ଼ିଓରେ ଦେମି। କ୍ୟାବିନେଟ୍ରେ ଯଦି ଚାଲିଥିଲା, କ୍ୟାବିନେଟ୍ରେ କ'ଣ ସତରେ ଯେଉଁ କ୍ୟାବିନେଟ୍ ବୈଠକ ବସିଥିଲା ବା ଆପଣଙ୍କ ଯେଉଁ ମୌସୁମୀ ଅଧିବେଶନ ବସିଥିଲା, ସରକାର କ'ଣ ଏ ନେଇକି କିଛି ଷ୍ଟେପ୍ ନେବେ ଆଗାମୀ ଦିନରେ? କାହିଁକି ନା ବିରୋଧୀ ଦଳ ଓ ଶାସକ ଦଳ ଭିତରେ ଆଲୋଚନା ଚାଲିଥିଲା, ଯେଉଁଥିରେ ସାତଟି ପ୍ରସ୍ତାବକୁ ନେଇକି ଆଲୋଚନା ଚାଲିଥିଲା। ସେ ସାତଟି ପ୍ରସ୍ତାବରେ ଆଲୋଚନା ଭିତରେ ଭତ୍ତା ରିଲେଟେଡ଼ ମଧ୍ୟ କିଛି ଆଲୋଚନା ମଧ୍ୟ ବସିଥିଲା। ଏକଥା ମଧ୍ୟ ମୁଁ ଆପଣଙ୍କୁ ସୁନିଶ୍ଚିତ କରେଇବି, କାହିଁକିନା ମୋହନ ସରକାର ପ୍ରତିଶ୍ରୁତିମୂଳକ ଭତ୍ତା ଉଲ୍ଲେଖ କରିଥିଲେ, ଯେଉଁଥିରେ ବହୁତ ସାରା ଜିଲ୍ଲାରୁ ମଧ୍ୟ ପ୍ରତିନିଧି ବଢ଼ିଥିଲେ, ସରକାରକୁ ମଧ୍ୟ ପ୍ରଶ୍ନ କରିଥିଲେ ଯେ ଆମେମାନେ 60 ଲକ୍ଷରୁ ଉର୍ଦ୍ଧ୍ୱ ଭତ୍ତା ହିତାଧିକାରୀ, ଆମମାନଙ୍କୁ ପୂର୍ବରୁ ପ୍ରତିଶ୍ରୁତିମୂଳକ ଭତ୍ତା ଦେବ ବୋଲି ଉଲ୍ଲେଖ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ, ମାନେ ଇଲେକ୍ସନ ସରିବାର, ସରକାର ଗାଦି, ମାନେ ସରକାର ଯେଉଁ ସରକାର ଆସିବାର 6 ମାସ ପରେ, ମାନେ ଜାନୁଆରୀ ମାସ 15 ତାରିଖରେ 3500 ଟଙ୍କା ବୃଦ୍ଧି କରାଗଲା। କିନ୍ତୁ ଯେଉଁ ବାକି ତକ ରହିଗଲେ 60 ଲକ୍ଷରୁ ପାଖାପାଖି 56 ଲକ୍ଷ ଲୋକ, ସେମାନଙ୍କୁ କେବେ ଭତ୍ତା ଟଙ୍କା ବୃଦ୍ଧି ମଧ୍ୟ ସରକାର କରାଇବେ, ଏ ନେଇକି ସରକାର ପାଖରେ ଦାବି ମଧ୍ୟ ଏ ପର୍ଯ୍ୟନ୍ତ ମଧ୍ୟ ସରକାର ମଧ୍ୟ ପ୍ରଶ୍ନ ମଧ୍ୟ କରିଚାଲିଛନ୍ତି। ତ ଏ ନେଇକି ସରକାର କ'ଣଟା ଷ୍ଟେପ୍ ଆଗାମୀ ଦିନରେ ନେବେ କି ନାହିଁ, ସୁନିଶ୍ଚିତ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ମଧ୍ୟ ଜଣେଇମି। ଭିଡ଼ିଓକୁ ସ୍କିପ୍ କଲେ ଆପଣ ଜାଣିପାରିବେ ନାହିଁ ଯେ ଭତ୍ତା ରିଲେଟେଡ଼୍ରେ ଆପଣଙ୍କୁ ସତରେ କ'ଣ ଆଗାମୀ ଦିନରେ ଭତ୍ତା 3000 ଟଙ୍କା ମିଳିବ କି ନାହିଁ, ଯଦି ମିଳିବ କେଉଁମାନଙ୍କୁ ମିଳିବ, କେଉଁମାନଙ୍କୁ ମିଳିବ ନାହିଁ। କାହିଁକିନା ଦେଖନ୍ତୁ, ଆଜିକା ଡେଟ୍ରେ 3500 ପାଇବା ଲୋକଙ୍କୁ ମଧ୍ୟ କଟାଯାଉଛି। ତ ଆଗାମୀ ଦିନରେ କେଉଁମାନଙ୍କର କଟିବ, କେଉଁମାନେ ଯୋଗ୍ୟ, କେଉଁମାନେ ଅଯୋଗ୍ୟ, ମୁଁ ସୁନିଶ୍ଚିତ ଆପଣଙ୍କୁ ଏ ଭିଡ଼ିଓରେ କରେଇମି। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ।
ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରନ୍ତୁ। କାହିଁକି ନା ଆପଣମାନେ କମେଣ୍ଟ ବକ୍ସରେ ବହୁତ ସାରା ମାତ୍ରାରେ କମେଣ୍ଟ କରୁନାହାନ୍ତି। ଜୟ ଜଗନ୍ନାଥ ଟିକେ ଲେଖନ୍ତୁ। ଆପଣଙ୍କୁ କମେଣ୍ଟ ବକ୍ସରେ ଏତିକି ତ ରିକ୍ୱେଷ୍ଟ କରୁଛି, ଆପଣ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖି ମଧ୍ୟ ଯାଆନ୍ତୁ। ତ ସର୍ବପ୍ରଥମେ ଦେଖନ୍ତୁ, କ୍ୟାବିନେଟ୍ ବୈଠକ ଯେଉଁ ବସିଥିଲା 18ରୁ 25 ତାରିଖ, ସେଥିରେ ମଧ୍ୟ ସରକାରକୁ ମଧ୍ୟ ପ୍ରଶ୍ନ କରାଯାଇଥିଲା। ସରକାରଙ୍କୁ କୁହାଯାଇଥିଲା ଯେ ଆପଣ ଯେଉଁ ସୁଭଦ୍ରା ଯୋଜନାରେ ପାଖାପାଖି 94,000 ମାଆମାନଙ୍କୁ ଆପଣ କ'ଣ କଲେ, ରିଜେକ୍ଟ କରାଗଲା ଯେ ଆପଣ 60 ବର୍ଷରୁ ଉର୍ଦ୍ଧ୍ୱ ହେଇଛନ୍ତି, ଆପଣ ମଧୁବାବୁ ପେନ୍ସନ୍ ଯୋଜନା ଆପ୍ଲାଏ କରନ୍ତୁ, ଆପଣଙ୍କୁ ଭତ୍ତା ମଧ୍ୟ ମିଳିବ, କିନ୍ତୁ ଆପଣଙ୍କ ସୁଭଦ୍ରା ଯୋଜନା ମିଳିବ ନାହିଁ। ତ ଆପଣ ଯେଉଁ ସୁଭଦ୍ରା ଯୋଜନାରୁ ଦେଲେନି, ଦୁଇଟି କିସ୍ତି ଦେଇକି ତୃତୀୟ କିସ୍ତି ବେଳକୁ ନିରାଶ ମଧ୍ୟ କରାଇଲେ। ସରକାର ମଧ୍ୟ ପ୍ରଶ୍ନ କରିଛନ୍ତି ଯେ ଆପଣ କହୁଛନ୍ତି ଯେ ଏବେ ଭତ୍ତାରେ ଆପଣଙ୍କୁ ମିଳିବ, ପୂର୍ବରୁ ବା 6 ଲକ୍ଷ ଲୋକ ଅନଲାଇନରେ ଆବେଦନ କରାଇଥିଲେ, କିନ୍ତୁ ସେମାନଙ୍କର ଏପର୍ଯ୍ୟନ୍ତ କିଛି ସୁରାଗ ନାହିଁ। ଯଦି ସେମାନଙ୍କର କିଛି ଏପର୍ଯ୍ୟନ୍ତ ଅପଡ଼େଟ୍ ନାହିଁ, କିଛି ଅନଲାଇନରେ ପ୍ରୋସେସିଂ କାମ ହେଇନାହିଁ, ତ ଏମାନଙ୍କର କେବେ ଅପଡ଼େଟ୍ ହେବ, ୟାର କିଛି ଟିପ୍ପଣୀ ଅଛି? ଏକଥା ମଧ୍ୟ ସରକାର ମଧ୍ୟ ପ୍ରଶ୍ନ କରାଯାଇଥିଲା, ଯେଉଁଟା ସରକାର ମଧ୍ୟ ଜାଣିଛନ୍ତି। ଦେଖିବେ, ଏ ଅପଡ଼େଟ୍ଟା ଯେଉଁ ପ୍ରଶ୍ନ ପଡ଼ିଥିଲା କ୍ୟାବିନେଟ୍ ବୈଠକରେ, ଏଇଟା ତୁରନ୍ତ ଦେଖ ସମାଧାନ ମଧ୍ୟ ହେବ। ଆଉ ସରକାର ମଧ୍ୟ ଏଥିରେ ପ୍ରଶ୍ନ କଲେ ଯେ ଆମେ ଏସବୁ କାମ କରିବା ପାଇଁ କାହିଁକି ବିଳମ୍ବ ହେଉଛି ନା ଯେଉଁଥିରେ ଦୁର୍ନୀତି ବଢ଼ି ଚାଲିଛି, ଦୁର୍ନୀତିକୁ ଧରି ଧରି ଆସିଲା ବେଳକୁ ଟିକେ ସମୟ ଲାଗୁଛି। ଦୁର୍ନୀତିରେ ବହୁତ ସାରା ଅଧିକାରୀ, ଅଫିସର ଅଛନ୍ତି, ସେମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ରୋକଠୋକ ଧରୁଛୁ, ସେଥିପାଇଁ ଏସବୁ ସମୟ ମଧ୍ୟ ଲାଗୁଛି। ତ ଏ ନେଇକି ଆପଣ କମେଣ୍ଟ ବକ୍ସ ନିଶ୍ଚିତ କରିପାରିବେ, ଏଇଟା କେତେ ଦୂର ସତ, କ'ଣ ନାହିଁ କ'ଣ ଆପଣ ସୁନିଶ୍ଚିତ କରିବେ। କାହିଁକି ନା କେଳେଙ୍କାରୀ ତ ମୁଁ ଆପଣଙ୍କୁ ଦେଖୁଛି, ଆପଣ କେଳେଙ୍କାରୀ ବହୁତ ସାରା ଜାଗାରେ ହେଉଛି, ଯେଉଁଥିରେ ଏବେ କଲେକ୍ଟରରୁ ମଧ୍ୟ ନୋଟିସ୍ କରାଯାଇଛି ଯେ ବହୁତ ସାରା ଭୋଟର କାର୍ଡ଼ ଜାଲିଆତି କରିକି, ବୟସ ବୃଦ୍ଧି କରିକି ଲୋକମାନେ କ'ଣ କରୁଛନ୍ତି, ଭତ୍ତା 3500 ମଧ୍ୟ ପାଉଛନ୍ତି। ତ ଏ ନେଇକି ସରକାର କ'ଣ କଲେ, ପ୍ରତି ଜିଲ୍ଲାପାଳକୁ ନୋଟିସ୍ କରିଛନ୍ତି। ପ୍ରତି ଜିଲ୍ଲାପାଳ ଏ ନେଇକି ନୋଟିସ୍ରେ ଯାହା ବି ଉଲ୍ଲେଖ କରାଯାଇଥିଲା, ସମସ୍ତଙ୍କର ତଦାରଖ କରାହେବ, ବି ଭେରିଫିକେସନ୍ କରାହେବ ଯେ ଆକ୍ଚୁଆଲି ଏ ଭେରିଫିକେସନ୍ରେ କମ୍ପ୍ଲିଟ୍ ଅଛି କି ନାହିଁ। ଡକୁମେଣ୍ଟ ଭେରିଫିକେସନ୍ ହେବ, ଲୋକଙ୍କ ଫିଜିକାଲ୍ ଭେରିଫିକେସନ୍ ହେବ ଯେ ଆକ୍ଚୁଆଲି 80 ବର୍ଷ କି ନୁହେଁ, ଆଉ ଯଦି 80 ବର୍ଷ, ଏଙ୍କ ଭୋଟର କାର୍ଡ଼ରେ 80 ବର୍ଷ କିପରି ଚଳିଲା, ପୂର୍ବରୁ କେତେ ଥିଲା, ସବୁ ଅପଡ଼େଟ୍ ହେଲା ପରେ ଯଦି ଉପଯୁକ୍ତ ହେଲା ତ ଠିକ୍ କଥା, ଯଦି ଉପଯୁକ୍ତ ନହେଲା ସେମାନଙ୍କ ନାମ ମଧ୍ୟ ଅନଲାଇନ୍ ମଧ୍ୟ ରିଜେକ୍ଟ ମଧ୍ୟ କରାଯିବ। ଯେଉଁଟା ରିଜେକ୍ଟ କରାହେବ ପରେ ଯେଉଁମାନଙ୍କ ଲିଷ୍ଟ ଆସିବ, ସେଟା ସରକାରକୁ ମଧ୍ୟ ଦିଆଯିବ ରିପୋର୍ଟ। ଏକଥା ମଧ୍ୟ ଖୁବ୍ ଶୀଘ୍ର ହେବ, ଦେଖିବେ ଅକ୍ଟୋବର ମାସରେ ବୋଧେ ପ୍ରାୟ ମେ ବି ହେଇଯାଇପାରେ, କାହିଁକିନା ସରକାର ତୁରନ୍ତ ନେବା ପାଇଁ ମଧ୍ୟ ଚିଠି ମଧ୍ୟ ଲେଖାଯାଇଛି। ତ ଏ ବାବଦକୁ ମଧ୍ୟ ଆପଣ ଦେଖିବେ, ଦୁର୍ନୀତି ଏ କ୍ଷେତ୍ରରେ ଦୁର୍ନୀତି ହେଉଛି। ଲୋକମାନେ 5 ବର୍ଷ 3 ବର୍ଷ ଡେଥ୍ ହେଇସାରିଲେଣି, ସେମାନଙ୍କର ମଧ୍ୟ ଭୂତ ରାସନ କାର୍ଡ଼, ଭୂତ ରାସନ କାର୍ଡ଼ ସହିତ ଭୂତ ଭତ୍ତା କାର୍ଡ଼ ମଧ୍ୟ ଗ୍ରହଣ ମଧ୍ୟ କରୁଛନ୍ତି। କିପରି ଭତ୍ତା ଟଙ୍କା ଗ୍ରହଣ କରୁଛନ୍ତି, କିଏ ଗ୍ରହଣ କରୁଛି, କିଏ ପ୍ରଶ୍ରୟ ଋଷି ପ୍ରଶ୍ରୟ ଦେଉଛି, ଏସବୁ ନେଇକି ମଧ୍ୟ ଆଲୋଚନା ଚାଲିଥିଲା। ଯେଉଁଥିରେ ସରକାର ମଧ୍ୟ କହିଛନ୍ତି, ଏ ସରକାର ଦୁର୍ନୀତିକୁ ଫାଷ୍ଟ ସଫା କରୁଛି, ଦୁର୍ନୀତିକି ସର୍ବପ୍ରଥମେ ଧରୁଛନ୍ତି। ତ ଏ ନେଇକି ସବୁ କାମରେ ବିଳମ୍ବ ହେବ, କାହିଁକି ନା ଏ ସରକାର ଆସିବାର 14 ମାସର ସରକାର, 14 ମାସର ସରକାର ସବୁକିଛି କରିବାକୁ ହେଲେ ସବୁକିଛି ସମୟ ମଧ୍ୟ ଲାଗୁଛି। କାହିଁକି ନା ପୂର୍ବରୁ ବହୁତ ସାରା ଦୁର୍ନୀତିର ମୂଳ ମଞ୍ଜି, ମାନେ ଦୁର୍ନୀତି ହେଇକି ଏତେ ମାତ୍ରାରେ ଦୁର୍ନୀତି ହେଇଯାଇଛି, ତାର ମଞ୍ଜି ମଧ୍ୟ ଚେରା ବହୁତ ସାରା ଚାରିଆଡ଼େ ଖେଳିଯାଇଛି। ତ ସେସବୁକୁ ହେଲେ ଧରିବାକୁ ହେଲେ ସମୟ ମଧ୍ୟ ଲାଗୁଛି, ଯେଉଁଥିରେ ବହୁତ ସାରା ଅଧିକାରୀ ମଧ୍ୟ ଏଥିରେ ସମ୍ପୃକ୍ତ ମଧ୍ୟ ଅଛନ୍ତି, ଯେଉଁଥିରେ ସେମାନେ ଭିଜିଲାନ୍ସ ହାତରେ ମଧ୍ୟ ପାଖାପାଖି ଧରା ମଧ୍ୟ ପଡ଼ିଛନ୍ତି, ସେମାନଙ୍କୁ ରୋକଠୋକ ଭିଜିଲାନ୍ସ ମଧ୍ୟ ଧରିଛନ୍ତି। ଯେପରିକି ଆପଣ ବହୁତ ସାରା କେଳେଙ୍କାରୀ ହେଉଛି, ବହୁତ ସାରା ଭୋଟର କାର୍ଡ଼ ଜାଲିଆତି ହେଉଛି, ଯେଉଁଥିରେ ସରକାର ମଧ୍ୟ ଏସବୁ ମଧ୍ୟ ଅପଡ଼େଟ୍ ମଧ୍ୟ କରିଥିଲେ ଯେ ଆଗାମୀ ଦିନରେ କେବେ ମିଳିବ ଭତ୍ତା 3000 ଟଙ୍କା। ଦେଖନ୍ତୁ, ଯେଉଁମାନେ ଭତ୍ତା 3000 ପାଇଁ ଅନେଇ ବସିଛନ୍ତି, ସରକାର ତ ଆପଣଙ୍କୁ ଏପର୍ଯ୍ୟନ୍ତ କିଛି ଘୋଷଣା କରିନାହାନ୍ତି। ପୂର୍ବରୁ ତ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡକୁ ସାର୍ ମଧ୍ୟ ଯେତେବେଳେ ପ୍ରଶ୍ନ କରିଥିଲେ କିଛି ଗ୍ରାମବାସୀ, ସରକାର ଖାଲି ଏତିକି ଉଲ୍ଲେଖ କରିଥିଲେ ଯେ ରାଜ୍ୟର ରାଜସ୍ୱକୁ ଦେଖାଯିବ, ପରବର୍ତ୍ତୀ ସମୟରେ ଆପଣ ଏ ବିଷୟରେ ମଧ୍ୟ ଆଲୋଚନା ମଧ୍ୟ କରାଯିବ। ମାନେ ରାଜ୍ୟର ରାଜସ୍ୱକୁ ଦେଖିକି ପରବର୍ତ୍ତୀ ସମୟରେ କିଛି ଆଲୋଚନା କରାଯିବ ବୋଲି ସରକାର ମଧ୍ୟ ଏକଥା ମଧ୍ୟ କହିଛନ୍ତି। ମାନେ ସେସବୁ ରୋକଠୋକ ମନା କରାଯାଇନି ଯେ ଆପଣଙ୍କୁ ମିଳିବ ନାହିଁ, କିନ୍ତୁ ସରକାର ଏଥିପାଇଁ କ'ଣ ପଦକ୍ଷେପ ନେଇଛନ୍ତି ଯେ ଆଗାମୀ ଦିନରେ ରାଜ୍ୟର ରାଜସ୍ୱକୁ ଦେଖିକି ବିଚାର କରାଯିବ ଆଉ ସମସ୍ତଙ୍କୁ ମଧ୍ୟ ଭତ୍ତା ଟଙ୍କା ମଧ୍ୟ ମିଳିବ। ତ ଏ ନେଇକି ଆପଣ ସୁନିଶ୍ଚିତ ମଧ୍ୟ ହେଇଥିଲେ ଯେ ଆପଣଙ୍କୁ କେବେ ଭତ୍ତା ଟଙ୍କା ମଧ୍ୟ ମିଳିବ।